ଧାମନଗର ବ୍ଲକ ସୋହଡ଼ା ପଞ୍ଚାୟତର ବେଦପୁର ଛକରେ ଥିବା ଏକ କଷ୍ଟମର ସର୍ଭିସ ପଏଣ୍ଟ ବା ଜନସେବା କେନ୍ଦ୍ର ବିରୋଧରେ ସାଂଘାତିକ ଅଭିଯୋଗ। ସିଏସ୍ପିର ପରିଚାଳକ ବେଆଇନ ଭାବେ ପ୍ରାୟ 4000 ଗ୍ରାହକଙ୍କର ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ନେଇ ଧାମନଗର ଥାନାରେ ଅଭିଯୋଗ ହୋଇଛି। ଏହି ସିଏସ୍ପିରେ ଆକାଉଣ୍ଟ ଖୋଲିଥିବା ଆଖପାଖର ଲୋକଙ୍କର ସରକାରୀ ଯୋଜନାରେ ଆସୁଥିବା ସମସ୍ତ ଟଙ୍କା ହଡପ ହେଉଥିଲା ବୋଲି ଲୋକେ କହିଛନ୍ତି। କାଳିଆ ଯୋଜନା, ମଧୁବାବୁ ପେନ୍ସନ ଯୋଜନା, ମନରେଗା ମଜୁରୀ, ସ୍ୱଚ୍ଛ ଭାରତ ମିଶନରେ ଶୌଚାଳୟ ପାଇଁ ଆସୁଥିବା ଟଙ୍କା ସବୁ ହଡପ ହୋଇଛି। ଗ୍ରାହକଙ୍କ ଅଭିଯୋଗ ଅନୁସାରେ ବେଦପୁର ଗାଁର ରଶ୍ମିରଞ୍ଜନ ପତି ଦୀର୍ଘ ବର୍ଷ ହେଲା ଏଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସିଏସ୍ପି କରିଛନ୍ତି। ହେଲେ ଏହି ସିଏସ୍ପିକୁ ତାଙ୍କ ଭାଇ ଚଳାଉଥିଲେ ଓ ଆଖପାଖର ଅନେକ ଲୋକ ତାଙ୍କ ପାଖରେ ଆକାଉଣ୍ଟ ଖୋଲୁଥିଲେ। ଏହାରି ଭିତରେ ରଶ୍ମିରଞ୍ଜନ ଯାଜପୁରର ବରୋଦା ବ୍ୟାଙ୍କରୁ ମଧ୍ୟ ଅଥରାଇଜେସନ ଆଣି ତାଙ୍କର ଗୋଟିଏ ସିଏସ୍ପି ଏଠାରେ କରିଥିଲେ। ଯେଉଁମାନେ ଏଠାକୁ ଆସି ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ଖୋଲିବା ଲାଗି ଡକୁମେଣ୍ଟ ଦେଉଥିଲେ, ସେମାନଙ୍କ ଡକୁମେଣ୍ଟକୁ ନେଇ ବ୍ୟାଙ୍କ ଅଫ୍ ବରୋଦାରେ ମଧ୍ୟ ଗୋଟିଏ ଗୋଟିଏ ଆକାଉଣ୍ଟ ଖୋଲି ଦେଉଥିଲେ। ଏମିତିକି ଆଉ କିଛି ଲୋକଙ୍କୁ ଉଜ୍ଜଳା ଯୋଜନାରେ ଗ୍ୟାସ୍ ମିଳିବ କହି ଡକୁମେଣ୍ଟ ନେଇ ବ୍ୟାଙ୍କ ଅଫ୍ ବରୋଦାରେ ଆକାଉଣ୍ଟ ଖୋଲି ଦେଉଥିଲେ। ସରକାରୀ ଯୋଜନାରେ ଆଧାର ଭେରିଫାଏଡ୍ ପେମେଣ୍ଟ ସିଷ୍ଟମରେ ହିତାଧିକାରୀଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର ହେଉଥିଲା। ହେଲେ ସେହି ଟଙ୍କା ଏସ୍ବିଆଇ ଖାତାକୁ ଯିବା ପରିବର୍ତ୍ତେ ସମାନ ଲୋକଙ୍କ ବ୍ୟାଙ୍କ ଅଫ୍ ବରୋଦା ଆକାଉଣ୍ଟକୁ ଚାଲିଯାଉଥିଲା। ତେବେ ଆଧାର ଭେରିଫାଏଡ୍ ହୋଇଥିଲେ ବି ଟଙ୍କା ଉଠାଣ ବେଳେ ଥମ୍ ଇମ୍ପ୍ରେସନ ଦେଇ ଉଠାଯାଇଥାଏ। ଏହାରି ଭିତରେ କେମିତି କ'ଣ ଚଞ୍ଚକତା କରି ରଶ୍ମିରଞ୍ଜନ ଓ ତାଙ୍କ ଭାଇ ହିତାଧିକାରୀଙ୍କ ବ୍ୟାଙ୍କ ଅଫ୍ ବରୋଦା ଖାତାରୁ ଟଙ୍କା ଉଠାଇ ନେଉଥିଲେ। ପୂର୍ବରୁ ଏସବୁ ସରକାରୀ ଯୋଜନାର ଟଙ୍କା ଏସ୍ବିଆଇ ଖାତାରେ ଆସୁଥିଲା। ହେଲେ କିଛି ମାସ ହେଲା ଆଉ ନ ଆସିବାରୁ ଲୋକଙ୍କର ସନ୍ଦେହ ବଢ଼ିଥିଲା। ଆଉ ବ୍ଲକ ଅଫିସ ଓ ଅନ୍ୟାନ୍ୟ ଅଫିସକୁ ଯାଇ ଯାଞ୍ଚ କରିବା ପରେ ହିତାଧିକାରୀଙ୍କ ବ୍ୟାଙ୍କ ଅଫ୍ ବରୋଦା ଖାତାକୁ ଟଙ୍କା ଯାଇଥିବା ଜଣାପଡ଼ିଥିଲା। ପୁଣି ଯାଜପୁର ବ୍ୟାଙ୍କକୁ ଯାଇ ଯାଞ୍ଚ କରିବାରୁ ଜଣାପଡ଼ିଥିଲା ଯେ ଖାତାରୁ ଟଙ୍କା ଉଠାଯାଇଛି। ଏନେଇ ସତକଥା ଜାଣିବା ପରେ ଗ୍ରାହକମାନେ ଆସି ଧାମନଗର ଥାନାରେ ଏତଲା ଦେଇଥିଲେ। ପୋଲିସ ସେହି ଏତଲା ଭିତ୍ତିରେ ରଶ୍ମିରଞ୍ଜନଙ୍କୁ ଉଠାଇ ଆଣି ପଚରାଉଚରା କରୁଛି।
ଆମର ବେଦପୁର ଛକର ଗୋଟେ ଜନସେବା କେନ୍ଦ୍ର ଖୋଲିଛୁ। ଆଉ ସିଏ ତାଙ୍କ ଭାଇ ଯିଏ ରଶ୍ମିରଞ୍ଜନ ପତି, ସେ ଦିନେ ଯେଉଁ 2016ରେ ଯେତେବେଳେ ଗ୍ୟାସ୍ ଇଏ ବାହାରିଲା, ସେ କହିଲା କି ମାଗଣା ଗ୍ୟାସ୍ କରେଇଦେବି ଆଉ ମୋତେ ଡକୁମେଣ୍ଟ ଦିଅ। ମୁଁ ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ଆଉ ବ୍ୟାଙ୍କ ମୋର ଯେଉଁ ଷ୍ଟେଟ୍ ବ୍ୟାଙ୍କର ବହି ଜେରକ୍ସ, 2 କପି ଫଟୋ ସବୁ ମୁଁ ତାଙ୍କୁ ଦେଲି। ଦେଲା ପରେ ମୁଁ ଜାଣିନି, ମୋ ଅଜାଣତରେ ସେ 2016ରେ ବରୋଦା ବ୍ୟାଙ୍କରେ ବହି ଖୋଲି ଦେଇଛନ୍ତି।
ତାକୁ ଏଇ ଜନସେବା କେନ୍ଦ୍ର ଗୋଟେ ଆମର ବେଦପୁର ମୋଡ଼ରେ ଆମ ସୋଡ଼ା ପଞ୍ଚାୟତରେ ଖୋଲା ହେଇଛି। ସେଇଠି ଆସିଲା ପରେ ଆମେ ଏଇ ଯେଉଁ ଉଜଳା ଗ୍ୟାସ୍ ନେବା ପାଇଁ ଯେଉଁ ହନୁମାନ ପତି ଭାଇ, କ'ଣ ତାଙ୍କ ନାଁ ତ ରଶ୍ମିରଞ୍ଜନ ପତି, ସିଏ ଉଜାଲା ଗ୍ୟାସ୍ ଆମକୁ ଦେବେ ବୋଲିକି ଆମକୁ ମଝିରେ ଯାଇ କହିଲେ ଯେ ତୁମେ 3.5 ଟଙ୍କା, 3000 ଲେଖା ଟଙ୍କା ଦିଅ ଆଉ ଏ ଡକୁମେଣ୍ଟ ଦିଅ, ଆମେ ଘର ପାଖରେ ଆଣିକି ଉଜାଲା ଗ୍ୟାସ୍ ପହଞ୍ଚେଇ ଦେବୁ। ତାପରେ ଯେତେବେଳେ ଆମକୁ ଡକୁମେଣ୍ଟ ନେଇଗଲେ, ଡକୁମେଣ୍ଟ ନେଇଗଲା ପରେ ତାପରେ ଆମେ ଡିପୋଜିଟ୍ କଲୁ ପଇସା। ପଇସା ଡିପୋଜିଟ୍ କଲା ପରେ ସିଏ ଆଣିକି ଆମକୁ ଗ୍ୟାସ୍ ଆମକୁ କହିଲେ ଆସିକି ନେବା ପାଇଁ। ଆମେ ନେଇଗଲୁ। ନେଇଗଲା ପରେ ଆମ ଯେଉଁ ଡକୁମେଣ୍ଟ ନେଇକି ରଖିଲେ, ରଖିଲା ପରେ ସିଏ ଆମେ ଜାଣିନୁ ଆମ ନାଁରେ ବରୋଦା ବ୍ୟାଙ୍କର ବହି ଖୋଲା ହେଇଛି।
କାଳିଆ ପଇସା ଆସୁଥିଲା ଆଉ ଘର କରିଥିଲି, ସେ ଯେଉଁ ଇନ୍ଦିରାବାସ ପଇସା କିଛି ରହିଛି, ଆଉ ଜଣଙ୍କର ଏନ୍ଆର୍ଜି ପଇସା ବି ଚଢ଼ିଛି ମୋ ବହିକି, ସେ ପଇସା ବି ମୁଁ ପାଇପାରୁନି। ଆଉ ଖୋଜ ଖବର କରିବାରୁ ସେ ମୋତେ କହିଲା ଯା KIC form ଦେବ। KIC form ନେଇକି ଦେଲି ଯେମିତି, ସେ କହିଲେ ଯେ ତମେ ଯା ବ୍ୟାଙ୍କରୁ ବହି ଆଣିବ। ବ୍ୟାଙ୍କରୁ ବହି ନେଇକି ଗଲି ଯେତେବେଳେ, ସିଏ କହିଲେ ତମେ କାହିଁକି ବ୍ୟାଙ୍କରୁ ଇଏ ଷ୍ଟାମ୍ପ ମାରିକି ଆଣିଛ?
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।